ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା। ସୁଜି କାକରା, ପୁରଦିଆ ସୁଜି କାକରା କିଛି କରିନେଇଛି। ଏଠି ବିନା ପୁରଦିଆ ସୁଜି କାକରା କିଛି କରିନେଇଛି। ଆଶା କରୁଛୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ରେସିପି ଦେଖିବା। ଦେଖନ୍ତୁ, ଏଇଠି ସୁଜି କାକରା ପାଇଁ ମୁଁ ରଖିନେଇଛି ସୁଜି। ଦେଖନ୍ତୁ, ଏଇଠି ନଡ଼ିଆକୁ ଭଲ ଭାବରେ କୋରିକି ରଖିନେଇଛି। ଏଇଠି ଚିନି ରଖିନେଇଛି। ଏଇଠି ଦେଖନ୍ତୁ, ଗୁଜୁରାତି 4-5ଟା, କିସମିସ୍ ଆଉ କାଜୁକୁ ମୁଁ ଏମିତି ଖଣ୍ଡ କରିକି ରଖିନେଇଛି। ଏଇଠି ଦେଖନ୍ତୁ ସୁଜି ବେଶୀ ମୋଟା ନାହିଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଫ୍ରିଡ଼ମ୍ ତେଲ ରଖିନେଇଛି। ଏବେ ଆସନ୍ତୁ ଆମେ ପୁର କରିବା। ଦେଖନ୍ତୁ, ଏଇଠି ପୁର ପାଇଁ କରେଇରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ଚିନି। ଚିନି ସବୁବେଳେ ନଡ଼ିଆ ଦେଖିକି ଦେବେ ପୁର ପାଇଁ। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଯେଉଁ ରଖିଥିବା କାଜୁ, କିସମିସ୍ ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି। ଏବେ ମିଶେଇକି ଭଲ ଭାବେ ପୁର କରିନେବା। ଏଇଠି ଦେଖନ୍ତୁ, ପୁର ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କରେଇରେ ଆମେ ଅଳ୍ପ ପାଣି ଦେବା। ଆପଣ ଯଦି ପିଠା ଅନୁସାରେ ପାଣି ଦେବେ। ତ ଏଇଠି ଗୋଟେ ବେଲାରେ ଆମେ ବେଲେ ପାଣି ନେଇଛେ। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ପକାଇ ନେବା। ଏବେ ଚିନି ସ୍ୱାଦ ଅନୁସାରେ ଦେଇଦେବା ଆଉ ପାଣିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପାଣି ବି ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଏଇଠି ଅଳ୍ପ ଅଳ୍ପ ସୁଜି ପକାଇକି ଘାଣ୍ଟି ନେବା କି ଆମର ଖଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ସୁଜି ଦେଇକି ଭଲ ଭାବରେ ଘାଣ୍ଟି ନେଉଛେ। ଏବେ ଦେଖନ୍ତୁ, ଆମର ଖଳି ପ୍ରସ୍ତୁତ ହେଇ ଆସିଲାଣି କିମ୍ବା ଜନ୍ତୁଣି। ଏବେ ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି। ଏବେ ଆମେ ମଣ୍ଡା ପିଠା ବନେଇବା। ତ ସେଥିପାଇଁ ଦେଖନ୍ତୁ, ଏଇଠି କେଉଁ ପ୍ରୋସେସ୍ରେ କରାହେଉଛି। ତ ଏହିପରି ଗୋଲ ଗୋଲ କରିନେବେ ଆଉ ମଝିରେ ଖାଲ କରିକି ପୁର ଦେଇକି ପୁରା ସମାନ କରିକି ଗୋଲ କରିଦେବେ। ଏଇଠି ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ପିଠା ବଳି ନେବା। ଦେଖନ୍ତୁ, ଏଇଠି ସବୁଯାକ ପିଠା ବଳା ସରିଯାଇଛି। ଏଇଠି ଚେପା ବି କରିଛି, ଗୋଲ ବି କରିଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେବା ଆଉ ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ଏଇଠି ତେଲ ପୁରାପୁରି ଗରମ ହେଇଯାଇଛି। ତ ମୁଁ ଏଇଠି କିଛି ବିନା ପୁର ଦିଆ କାକରା କରିଛି, ତାକୁ ଆଗେ ଛାଣି ନେବି। ଦେଖନ୍ତୁ, ଏଇଠି ମୁଁ ଆଗେ ସେଇ କାକରାକୁ ଛାଣୁଛି। ଦେଖନ୍ତୁ, ଏଇଠି କାକରାକୁ ନଉଟେଇ ନେଉଛି।
ଏବେ ଦେଖନ୍ତୁ, କାକରା ପିଠା କଲର୍ ହେଇ ଆସିଲାଣି। ଏବେ ଆମେ କାଢ଼ି ଆଣିବା। ଦେଖନ୍ତୁ, ମୁଁ ଏମିତି ଟେକିକି ଧରିଛି। ଏବେ ପୁରଦିଆ କାକରା ପିଠାକୁ ଆମେ ଛାଣିବା। ଦେଖନ୍ତୁ, ଏବେ ଆମର ଏଇ ବିନା ପୁରଦିଆ କାକରା ଯେଉଁ ରଖିଛି, ସେ ତେଲ ଛାଡ଼ିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ତାପରେ ଆମେ ପିଠାକୁ ନଉଟେଇ ନେବା। ଇଏ ଟିକେ ଟାଇମ୍ ଲାଗିବ, କାହିଁକିନା ଇଏ ପୁରଦିଆ କାକରା ପିଠା। ଦେଖନ୍ତୁ, ଏବେ ଆମେ ପିଠାକୁ ଭଲ ଭାବରେ ନଉଟେଇ ନେଇଛେ। ଏବେ ଦେଖନ୍ତୁ, ପିଠା କଲର୍ ହେଇଗଲାଣି। ଏବେ ଆମର ସୁଜି କାକରା ହେଇଗଲାଣି। ଏବେ କାଢ଼ି ନେବା। ଆଉ ବାକି ତକ ଯେଉଁ ଅଛି, ତାକୁ ବି ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ଦେଖନ୍ତୁ, ଆମେ ନଉଟେଇ ନେବା ପିଠାକୁ। ଏବେ ଦେଖନ୍ତୁ, ପିଠାର କଲର୍ ହେଇଯାଇଛି ଆଉ ଆମେ ପିଠାକୁ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ବେଶୀ ଦେଇଦେଇଛି, ତେଣୁ ସବୁ ଏକାଥରେ କାଢ଼ି ହେଉନି। ମୁଁ ଏଇଠି ଦୁଇଟା ଦୁଇଟା କରିକି ସବୁ ଯାକ ପିଠା କାଢ଼ି ନେଉଛି। ଏବେ ଦେଖନ୍ତୁ, ଯେଉଁ ଆଉ ତିନୋଟି ପିଠା ଅଛି, ତାକୁ ବି ଦେଇକି ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ସବୁଯାକ ପିଠା ମୁଁ ଛାଣି ନେଇଛି। ଏଇଠି ଜମା ବି ସ୍କିପ୍ କରିନାହିଁ। ଏବେ ଆମର ରେଡ଼ି ହେଇଯାଇଛି ସୁଜି କାକରା ପିଠା। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ସଜେଇ ନେଉଛି। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଦେଖନ୍ତୁ, ଏଇଠି ମୁଁ ପିଠା ଭାଙ୍ଗିକି ଦେଖେଇଛି, ନରମ ହେଇଛି ପିଠା ଆଉ ବହୁତ ଟେଷ୍ଟି ଥିଲା ପିଠା। ଆପଣମାନେ ଘରେ ନିହାତି ବନାନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।